ଆଜ୍ଞା, ମୋର ଜମି ଜମା ଲାଗି ଡିସ୍ପ୍ୟୁଟ୍ ହେଇକି ମୋ ଭାଇ ଆଳି ମୋତେ ହାରାସମେଣ୍ଟ କରୁଛନ୍ତି। ମୋ ପରିବାରକୁ ମିଛ ଆଲିଗେସନ୍ ଦେଉଛନ୍ତି। ମିଛ ଆଲିଗେସନ୍ ଦେଇକି ମୋ ପୁଅ ନାଁରେ ବି, ମୋ ସ୍ୱାମୀ ନାଁରେ, ମୋ ବଡ଼ ପୁଅ ନାଁରେ, ମୋ ବୋହୂ ନାଁରେ, ସମସ୍ତଙ୍କ ନାଁରେ ଦେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ତ ହାରାସମେଣ୍ଟ କରିକି ଆମକୁ ହଇରାଣ କରୁଛନ୍ତି, ମାନସିକ ଦୁଶ୍ଚିନ୍ତା ଦେଉଛନ୍ତି। ଆମେ ନା ମୂଲିଆ ଜଣେ, ଆମେ ଖଟିଲେ ଖାଇବୁ। ଆମେ ଏଇସବୁ ଦୁଃଖ ଧନ୍ଦା କରିବୁ ନା ଆମେ ଏଇଠି ଆମେ ପର ହାରାସମେଣ୍ଟରେ ଆମେ ହଇରାଣ ହେବୁ?
ଆପଣ ଗୋଟେ ଚରମ ନିଷ୍ପତ୍ତି କାହିଁକି ନେଉଥିଲେ?
ଆମେ କାହିଁକି ଏଇଥିପାଇଁ ଆମେ ତ ମରିବୁ, ଏମିତିରେ ତ ଜଳି ଜଳି ମରୁଛି ଆଜ୍ଞା।
ବେଶୀ କିଏ ହଇରାଣ କରୁଛି?
ବେଶୀ ମୋ ଦେଢ଼ଶୁରର ପୁଅ ପୁତୁରା କରୁଛି, ଆଉ ସାହିରୁ ଜଣେ କରୁଛନ୍ତି। ସେମାନଙ୍କୁ ଧରିକି ମାନେ ଦି ଦେଢ଼ଶୁର ଯାକ, ଦି ଦେଢ଼ଶୁର ଘର ସେମାନେ ଆମକୁ ହଇରାଣ କରୁଛନ୍ତି, ଦି ପରିବାର ଯାକ।
ଭାପୁର ଫାଣ୍ଡି କ'ଣ କହିଲେ?
ଭାପୁର ଫାଣ୍ଡି ଆମକୁ ହାରାସମେଣ୍ଟ କରୁଛନ୍ତି। ସେମାନେ ଯାଇକି ଆମ ଅଭିଯୋଗ ଗ୍ରହଣ କରିଲେନି। ତେଣୁ ସେମାନେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗକୁ ସେମାନେ ଦ୍ୱାହି ଦେଇକି ଆମ ଉପରେ ଆଲିଗେସନ ଲଗେଇକି ଆମକୁ ଯେଉଁ ଆରେଷ୍ଟ କରିବାକୁ ବସିଛନ୍ତି।
ପୁଅ କ'ଣ ପାଇଁ କିରୋସିନ ଢାଳିହେଲେ, ପେଟ୍ରୋଲ?
ପୁଅ ଏଇଥିପାଇଁ ଢାଳି ହେଲା କି ତା କ୍ୟାରିୟର ଖରାପ କରୁଛନ୍ତି। ତାକୁ ମିଥ୍ୟା ଅଭିଯୋଗ କରିକି ତା ବାପାକୁ ହାରାସମେଣ୍ଟ କରୁଛନ୍ତି, ତାକୁ ହାରାସମେଣ୍ଟ କରୁଛନ୍ତି।
କିଏ harassment କରୁଛି?
ମୋ ପୁତୁରା ଘର, ମୋ ପରିବାର 2 ଜଣ ଯାକ ମୋ ଭଗାରୀ ମାନେ। ଆମ ସେମାନେ ଯେଉଁମାନଙ୍କୁ ଧରିକି କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ? ଆମେ ବାହାରେ ରହୁଛୁ। ଆମେ ଯଦି ଗାଁରେ ରହୁଥାନ୍ତୁ ସେଇଟା କଥା। ଆମକୁ ଗାଁରେ ବି ପୁରେଇ ଦେଉନାହାନ୍ତି। ଘରକୁ ଗଲେ ବାରମ୍ବାର ଦୁର୍ନୀତି କଥାବାର୍ତ୍ତା କରିକି କହୁଛନ୍ତି।
କାରଣ ଜାଗା ବାଡ଼ି ଲାଗି ସେମାନେ କୌଣସି ପ୍ରକାର ବି ଆମକୁ ଗାଁରେ ରଖେଇ ବସେଇ ଦେଉନାହାନ୍ତି। ଗାଁରେ ଗଲେ ବି ସେମାନେ ଆମକୁ ମାନେ ବାଡ଼ାବାଡ଼ି କରିକି ଭଲ ମନ୍ଦ କରିକି ସେଇ ସିଭିଲ୍ ମ୍ୟାଟର୍ ଲାଗି ସେମାନେ ମୋ ଦିଅର ନାଁରେ ମାନେ ଦେଉଛନ୍ତି। ସେମାନଙ୍କ ଆମେ ବି ଯାଇପାରୁନୁ ଗାଁକୁ। ଯାଇଥିଲି ଏବେ ବି ପରଦିନ ଯାଇଥିଲି, ମାନେ ତାଙ୍କ ନାଁରେ କେସ୍ ଅଛି, ମୁଁ ଦେଇଛି ଗୋଟେ। ରାତିରେ ମୋ ଘରେ ପଶିଥିଲେ 11 ତାରିଖରେ। ପୁଣି ଏବେ ବି ଆହୁରି ମୁଁ ଯାଇଥିଲି ତାଙ୍କ ଘରକୁ, ଖାଲି ମୋ ଜାଗା ଉପରେ ଫଟୋଟା ଉଠେଇବା ପାଇଁ। ଯେଉଁ ଜାଗାରେ ସେମାନେ ଘରଟା କରିଛନ୍ତି, ସେଇ ଜାଗା ଉପରେ ଘରଟା ଉଠେଇଲି ଫଟୋ, ସେଇଠି ମୋ ନାଁରେ ଯାଇ କେସ୍ କରିଛନ୍ତି ଯେ ଏବେ 2 ଦିନ ତଳେ ମୁଁ ତାଙ୍କ ଶାଶୁକୁ ମାଇଲି କୁଆଡ଼େ ଭାପୁର ଫାଣ୍ଡିରେ ରଖିଛନ୍ତି, ସୁଶାନ୍ତ ସାର୍, ସୁଶାନ୍ତ ଦେହୁରୀ ସାର୍ ରଖିଛନ୍ତି ଯେ ସେ ପୁଣି ମୋତେ ଆସିକି ଘରେ ଇନକ୍ୱାରି କରୁଛନ୍ତି, ମୁଁ ଥାନାକୁ ଯିବି ବୋଲି।
କେଉଁମାନେ ଆପଣଙ୍କୁ ଏଭଳି କରୁଛନ୍ତି ଗାଁରେ?
ଗାଁରେ କରୁଛନ୍ତି, ମାନେ ମୋ ବଡ଼ପା ଶ୍ୱଶୁର ଘର।
ଆଜି ଢେଙ୍କାନାଳ DPO campus ବାହାରେ ଦୁଇ ଜଣ ଲୋକ, ଜଣେ ଯୁବକ, ତା ସହିତ ତାଙ୍କର ବାପା ଗୋଟେ ବୋଟଲରେ ପେଟ୍ରୋଲ ଆଣିକରି ତାଙ୍କର ଉପରେ ଢାଳିଥିଲେ। ପୋଲିସର ଆକ୍ସନ୍ ଯୋଗୁଁ ତାଙ୍କୁ ଆମେ ଇଣ୍ଟରଭିନ୍ କରିଥିଲୁ ଆଉ ଇଣ୍ଟରଭିନ୍ କରିକି ତାଙ୍କର ଜୀବନ ବି ବଞ୍ଚେଇଥିଲୁ। କୌଣସି ପ୍ରକାରର ଦୁର୍ଘଟଣା ଏଥିରେ ଆମେ ଘଟାଇବାକୁ ହେବାକୁ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣଙ୍କୁ ଆମେ DPO campus ଭିତରେ ଆଣିଲୁ, ତାଙ୍କୁ ଆମେ ବସାଇଲୁ, ପାଣି ଦେଲୁ, ORS ଦେଲୁ ଆଉ ତାଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆମେ ତାଙ୍କୁ ପଠାଇ ଦେଇଛୁ। ଖୁବ୍ ଶୀଘ୍ର ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଫର୍ଦର ତାଙ୍କର ଗ୍ରିଭେନ୍ସ କ'ଣ ଅଛି, ସେ ଗ୍ରିଭେନ୍ସ ତାଙ୍କର କହିବେ। ଏବେ ଯାଏଁ ଯେଉଁ ଖବର ଆମକୁ ଜଣାପଡ଼ିଛି, ସେ ଯୁବକ ହେଉଛନ୍ତି ସରୋଜ ରାଉତ। ତାଙ୍କ ଉପରେ ଗୋଟେ FIR ହେଇଥିଲା, FIR number 446 of 2026, ବିଭିନ୍ନ ସେକ୍ସନ୍ ସେଥିରେ ଲାଗିଥିଲା। ସେ ଇନଭେଷ୍ଟିଗେସନ୍ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ୍ ଏବେ କନକ୍ଲୁସିଭ୍ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଇ ଫାଇନାଲାଇଜ୍ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିଦେବୁ।